ଢେଙ୍କାନାଳ ଦୋଳମଣ୍ଡପ ସାହି ସ୍ଥିତ ମଙ୍ଗଳା ମନ୍ଦିର ନିକଟରେ 22 ବର୍ଷ ଧରି ଖୁଦୁରୁକୁଣୀ ଓଷା ପାଳିତ ହୋଇଆସୁଛି। ସକାଳୁ ଝିଅମାନେ ଫୁଲ ତୋଳି ମାଳ ଗୁନ୍ଥି ବାଲୁକା ପୂଜା କରିଥିଲେ। ବାଲୁକା ପୂଜା ସହିତ ମାଙ୍କ ପୂଜା ହୋଇଥିଲା। ସନ୍ଧ୍ୟାରେ ଆଳତି କରିଥିଲେ। ଝୁଣା, ଦୀପ, ଧୂପ ଦେଇ ରାତ୍ର ପୂଜା କରିଥିଲେ। ଖୁଦୁରୁକୁଣୀ ଓଷା ବହି ପଠନ କରିଥିଲେ। ଉଖୁଡ଼ା, ରାଶି ଲଡ଼ୁ, କଦଳୀ, ନଡ଼ିଆ, ବିଭିନ୍ନ ଫଳମୂଳ ଭୋଗ ମାଙ୍କ ପାଖରେ ଲାଗି କରାଯିବା ସହିତ ବୋଇତ ବନ୍ଦାଣ ହୋଇଥିଲା। ଶକୁନ୍ତଳା ବେହେରା, ସ୍ୱାଗତିକା ସାମଲ, ସୁକାନ୍ତି ପରିଡ଼ା, ରିଙ୍କି ଷଣ୍ଢ, ବର୍ଷା ଷଣ୍ଢ, ସୀମାଲି ଷଣ୍ଢ, ମାମାଲି ବେହେରା ଓ ସମସ୍ତ ଝିଅ ବୋହୂମାନେ ନିଷ୍ଠାର ସହ ମାଙ୍କ ପୂଜାକୁ ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଗୀତିଶ୍ରୀ ବେହେରା। ଏଇଟା ଦୋଳମଣ୍ଡପ ସାହି ରାଧାକୃଷ୍ଣ ମନ୍ଦିରରେ ପୂଜାଟା ହେଉଛି ଆଉ ମା ଖୁଦୁରୁକୁଣୀଙ୍କ ପୂଜା। ଆମେ ସବୁ ସକାଳ ରାତି 3ଟାରୁ ଉଠିକି ଫୁଲ ତୋଳିଲୁ। ଫୁଲ ତୋଳି ସାରିଲା ପରେ ସବୁ ଝିଅମାନେ ଆଉ ସମସ୍ତେ ମିଶିକି ବାଲୁକା ପୂଜା କଲୁ। ବାଲୁକା ପୂଜା ପରେ ମାଆଙ୍କ ପୂଜା ଆସିକି କଲୁ, ପୁଷ୍ପାଞ୍ଜଳି ଦେଲୁ, ପ୍ରସାଦ ସେବନ କଲୁ। ତାପରେ ପୁଣି ଏବେ ସନ୍ଧ୍ୟାବେଳେ ଆସିଛୁ। ଏବେ ବହି ବୋଲା, ଗୀତ ବୋଲା ହବ, ପୂଜା କରାହବ, ସେତିକି ଆଉ।
ରାଧାକୃଷ୍ଣ ବଜାରରୁ କହୁଛି। ଏଠି ଖୁଦୁରୁକୁଣୀ ଓଷା ହୁଏ। ରାତି 4ଟାରୁ ଉଠି ଫୁଲ ତୋଳିଲି। ଫୁଲ ତୋଳି ଫୁଲ ମାଳ କଲି। ଫୁଲ ମାଳ କରି ବାଲୁକା ପୂଜା କଲୁ। ତାପରେ ଠାକୁର ପୂଜା କଲୁ। ତାପରେ ଭୋଗ ଆଣି ଭୋଗ କରିଛୁ। ତାପରେ ଭୋଜି କରାହେଇଛି, ଭୋଜି ଖାଇଲୁ।